ବୟସର ଅପରାହ୍ନରେ ସାହାଯ୍ୟର ଭାର। ମାଇଲ ମାଇଲ ବାଟରୁ ଛୁଟି ଆସିଛନ୍ତି ସାହାଯ୍ୟର ଦୂତ ହୋଇ। ଦୁଃଖ ସହି ନପାରି ଦରଦୀ ବନ୍ଧୁ ପାଲଟିଛନ୍ତି। ଅତିକ୍ରମ କରିଆସିଛନ୍ତି ମାଇଲ ମାଇଲ ବାଟ। ଯେଉଁ ବୟସରେ ଚାଲିବା ବି ମୁସ୍କିଲ ହୋଇପଡ଼ୁଛି, ସେହି ପରିଣତ ବୟସରେ ପାଲଟିଛନ୍ତି ସାହାଯ୍ୟର ସହଚର। ଆଖିରେ କଳା ଚଷମାକୁ ଲୁନା ପାଲଟିଛି ତାଙ୍କ ପାଇଁ ପୁଷ୍ପକ ବିମାନ। ଘୁଡ଼ୁଘୁଡ଼ୁ ହୋଇ ଲୁନାରେ 350 କିଲୋମିଟର ଅତିକ୍ରମ କରିଆସିଛନ୍ତି କେବଳ ସାହାରା ଦେବା ପାଇଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଣିଆ ଗାଁରେ। ଏଠି ରକ୍ତର ସମ୍ପର୍କ ନାହିଁ, ହେଲେ ଏମାନଙ୍କ ଦୁଃଖକୁ ସହିପାରିନଥିଲା 70 ବର୍ଷୀୟ ବୃଦ୍ଧଙ୍କ ହୃଦୟ। କୋମଳ ଶିଶୁଙ୍କ ଆଖିରୁ ଝରୁଥିବା ଲୁହରେ ମନ ତରଳି ଯାଇଥିଲା। ଭଦ୍ରକର ଲୁହ ଗଞ୍ଜାମରେ ଯାଇ ଜଣେ ବୃଦ୍ଧଙ୍କ ହୃଦୟକୁ ଛୁଇଁଥିଲା। ଆଉ ତାପରେ ଗଞ୍ଜାମରୁ ଭଦ୍ରକକୁ ଛୁଟି ଆସିଥିଲେ ବୃଦ୍ଧ ଜଣକ। ବୃଦ୍ଧଙ୍କର ନାମ ହେଉଛି ମଧୁସୂଦନ ପାତ୍ର। ପରିଣତ ବୟସରେ ଅଣ୍ଟା ନଇଁ ଯାଇଛି, ପାଦ ବି ଧୀରେ ଧୀରେ ବୋଲ ମାନିବା ବନ୍ଦ କରିଦେଲାଣି। ହେଲେ ହାର ମାନିନି ହୃଦୟ। କୋମଳ ଶିଶୁଙ୍କ ଲୁହ ମଧୁସୂଦନଙ୍କ ମନର ଇଞ୍ଜିନରେ ଇନ୍ଧନ ଢାଳିଥିଲା। ଆଉ ସେଥିପାଇଁ ସାହାଯ୍ୟର ଆଟାଚକୁ ଲୁନା ପଛରେ ବାନ୍ଧି ଗଞ୍ଜାମରୁ ଭଦ୍ରକ 350 କିଲୋମିଟର ଅତିକ୍ରମ କରି ଛୁଟି ଆସିଛନ୍ତି।
ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। କେମିତି ଆସିଲେ? ଗାଡ଼ିରେ ଆସିଲି, ଆଉ ମୋର ନିଜର ଗାଡ଼ିରେ। ଆପଣ କାହିଁକି ଆସିଛନ୍ତି? କ'ଣ ହେଲେ ଦେବା ବୋଲି ଆସିଲି, ଆଉ ଆସିଲି। ଆଉ କ'ଣ ସାହାଯ୍ୟ କଲେ? 10,000 କଲେ।
ଗତ 2 ତାରିଖରେ ଭଦ୍ରକ ବଣିଆ ଗାଁର ସ୍ୱାମୀ ସ୍ତ୍ରୀ 10 ଦିନ ଭିତରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ, ଯେଉଁଥିପାଇଁ ଦୁଇଟି ଶିଶୁ ଅକାଳରେ ଅନାଥ ହୋଇଗଲେ। ମୁଣ୍ଡ ଉପରୁ ଉଠିଗଲା ସାହାରାର ଛାତ। ହଠାତ୍ ରାସ୍ତା କଡ଼କୁ ପଳାଇ ଆସିଲେ ଦୁଇ ଅନାଥ ଶିଶୁ, ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଖବର ସମସ୍ତଙ୍କ ଆଖିକୁ ଲୁହ ଆଣିଦେଇଥିଲା। ଗଞ୍ଜାମର ମଧୁସୂଦନ ବାବୁଙ୍କ ଆଖିରୁ ମଧ୍ୟ ଝରିଥିଲା ଲୁହ। ମଧୁ ମଉସାଙ୍କ କାନକୁ ଶୁଣାଯାଏନି, ହେଲେ ସେ ଦୁଇ ଶିଶୁଙ୍କ ଦୁଃଖକୁ ଅନୁଭବ କରିଥିଲେ। ଆଉ ଭଦ୍ରକ ଆସି ଦୁଇ ଶିଶୁଙ୍କୁ ସାହାଯ୍ୟ ଆକାରରେ 10,000 ଟଙ୍କା ଦେଇଥିଲେ।
ଆମର ଭାଇ ଭାଉଜ ଚାଲିଗଲା ପରେ ଗଣମାଧ୍ୟମରୁ ଆମର ଖବର ପାଇକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ମଧୁସୂଦନ ବାବୁ। ଆଉ 300 350 କିଲୋମିଟରରୁ ଆସିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିକି ପହଞ୍ଚିଛନ୍ତି। ଆମର ତାଙ୍କର ହେଉଛି କିଛି ଶୁଭା ଯାଉନି, ଯାହା ଲେଖିଲା ପରେ ସେ କହୁଛନ୍ତି। ଆଉ ଆସିକି ସହାୟତା କରିଛନ୍ତି 10,000। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ସଦାବେଳେ ଆମ ପରିବାର ଋଣୀ।
ଏହି ଟଙ୍କା ବୋଧହୁଏ କିଛି ଦିନ ପରେ ସରିଯିବ। ଏହି ଦୁଇ ଶିଶୁଙ୍କର ଅସରନ୍ତି ଅଭାବକୁ ମେଣ୍ଟାଇ ପାରିବ ନାହିଁ ଏହି 10,000 ଟଙ୍କା। ହେଲେ ଏମିତି ଖବର ଆହୁରି ଅନେକଙ୍କ ମନରେ ସାହାଯ୍ୟର ଇନ୍ଧନ ଦେବ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।